ରାଧେକୃଷ୍ଣ ସାଙ୍ଗମାନେ, କ୍ୟୁଟ୍ ଦେବାଂଶୀ ଚ୍ୟାନେଲକୁ ସ୍ୱାଗତ। ଝିଅ ଦେହ ଭଲ ନଥିଲା, ସେ ଖଟରୁ ପଡ଼ି ତାର ମୁଣ୍ଡ ମାଡ଼ ହେଇଯାଇଥିଲା। ତ ବାପା ଆସିଛନ୍ତି ତାକୁ ଦେଖିବା ପାଇଁ। ପ୍ରଥମେ ତ ବାପାଙ୍କ ପାଖକୁ ଗଲାନି, ଯେହେତୁ ବାପାଙ୍କୁ ଦେଖିନି, ଚିହ୍ନିନି, ଗଲାନି। ତାପରେ ବି ସେ ପୁଅ ପିଲାଙ୍କ ପାଖକୁ ପ୍ରାୟ ଯାଏନି। ଆଉ ଝିଅମାନେ ହୁଅନ୍ତୁ କି ସ୍ତ୍ରୀ ଲୋକ ହୁଅନ୍ତୁ, ତାଙ୍କ ପାଖକୁ ଯିବ, ଛୋଟ ପିଲାଙ୍କ ପାଖକୁ ଯିବ, ଆଉ ବାକି ପୁଅ ପିଲାଙ୍କ ପାଖକୁ ତ ଯାଏନି। ଆଉ ତାଙ୍କ ଘର ଲୋକଙ୍କ ପାଖକୁ ଯାଏ, ଯାହାକୁ ଦେଖୁଛି ଡେଲି ଡେଲି ଦେଖୁ, ତା ଜେଜେ, ସାନ ବାବା ଆଉ ସାନ ଜେଜେ, ସମସ୍ତଙ୍କ ପାଖକୁ ଯିବ ଯାହାକୁ ଦେଖୁଛି ଏଠି। ଆଉ ଜେଜେଙ୍କୁ ତ, ଅଜାଙ୍କୁ ତ ଦେଖୁନି। ତଥାପି ବାପା ନେଇକି ତାକୁ ଟିକେ ବୁଲେଇଲେ, ସେ ଧୀରେ ଧୀରେ ଚିହ୍ନିକି ଏବେ ବାପାଙ୍କ ପାଖକୁ ଗଲାଣି। ତ ତାପରଦିନ ବାପା 4ଟା 5ଟା ବାହାରିଲେ ଯିବା ପାଇଁ। ତା ପୂର୍ବରୁ ତା ସାଙ୍ଗେ ଟିକେ ଖେଳୁଛନ୍ତି, ସେ ବି ଚିହ୍ନିଗଲାଣି, ଖେଳୁଛନ୍ତି। ତାହେଲେ ଟିକେ ସେ ଅଜାଙ୍କ ସାଙ୍ଗରେ ଖେଳିଲା, ଖେଳିକି ତାର ବାପା ତାକୁ ନେଇକି ଯାଉଛନ୍ତି। ସେ ମୋତେ ପଛରେ ଚାହିଁଛି, କୁଆଡ଼େ ସେ ଅଜା ତାକୁ ନେଉଛନ୍ତି। ଏଇଠି ଉପରକୁ ବି ଚାହିଁଛି। ତା ବାପା ତଳକୁ ନେଇକି ଗଲେ, ନେଇକି ବାପାଙ୍କ ସାଙ୍ଗରେ ଟିକେ କଥା ହେଲେ, ମାନେ ଝିଅର ଜେଜେଙ୍କ ସାଙ୍ଗରେ ଟିକେ କଥା ହେଇକି ଦେଖା କରିକି ଯିବେ। ଏଠି ଟିଭି ଚାଲିଛି, ତାର ନାଚ ଷ୍ଟାର୍ଟ ହେଇଗଲା। ଗୀତ ବାଜିବ ମାନେ ତାର ନାଚ ଷ୍ଟାର୍ଟ, ତାର ତ ସେଥିରେ ମଜା ଚାଲିଲା। ତାପରେ ବାପା ବାହାରିଲେ ଯିବେ। ସେପଟେ ତା ବାବା, ମାନେ ଝିଅର ବାବା ଯାଇଛନ୍ତି ଗାଡ଼ି ବାହାର, ଗାଡ଼ି ଆଣି ଯାଉଛନ୍ତି। ଗାଡ଼ିରେ ନେଇକି ଛାଡ଼ି ଆସିବେ ଟିକେ ବାପାଙ୍କୁ, ଯେହେତୁ ଏଠି ସୁବିଧା ନାହିଁ ଯିବା ପାଇଁ, ବାପାଙ୍କୁ ନେଇକି ଛାଡ଼ିବେ। ତ ଝିଅ ତାର ଏଠି ଠିଆ ହେଇକି ଦେଖୁଛି, ଠିଆ ହେଇକି ଚାହିଁଛି ତା ବାବାଙ୍କୁ। ତା ବାବା ଯେଉଁଦିନ ଆସିବେ, ସେ ଦେଖିଲେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ମାନେ କେତେବେଳେ ଦେଖିବେ କେମିତି ତା ବାବାଙ୍କୁ ଦେଖିଲା ମାନେ ସେ ଆଉ କାହାରି ପାଖକୁ ଯିବନି। ଯେଉଁଦିନ ତା ବାବା ଆସିବେ ଶୁକ୍ରବାର, ତା ବାବାଙ୍କୁ ଦେଖିଲେ କାହାରି ପାଖକୁ ଯିବନି ବାବା। ଏବେ କିନ୍ତୁ ଜାଣିପାରୁନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।